ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ବିବାହ କରିବା ଆବଶ୍ୟକ କି? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା କ'ଣ ବିବାହ କରିବା ସମସ୍ତଙ୍କ ପାଇଁ ଆବଶ୍ୟକ। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏହାକୁ ନେଇ କ'ଣ କହିଛନ୍ତି, ଯାହା ଜାଣିଲେ ଆପଣ ମଧ୍ୟ ଭାବିବାକୁ ବାଧ୍ୟ ହେବେ। ବିବାହର ଚିନ୍ତାଧାରା ଅନେକ ପ୍ରଶ୍ନକୁ ଜନ୍ମ ଦେଇଥାଏ। 90 ଦଶକର ଲୋକଙ୍କ ପାଇଁ ଏଗୁଡ଼ିକ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ସମୟ। କିନ୍ତୁ ଏବେ ବିବାହକୁ ନେଇ ଲୋକମାନଙ୍କ ଚିନ୍ତାଧାରା ବଦଳିବାରେ ଲାଗିଲାଣି। ଆଜିକାଲି ବିବାହ ପରେ ଯାହା ସବୁ ଘଟୁଛି କି ଛାଡ଼ପତ୍ର, ପ୍ରତାରଣା, ସାଥୀଙ୍କ ହତ୍ୟା ଭଳି ମାମଲା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହି ମୁହୂର୍ତ୍ତରେ ଗୋଟିଏ କଥା ମନରେ ଉଙ୍କି ମାରୁଛି ଯେ କ'ଣ ବିବାହ କରିବା ଜରୁରୀ? ବିବାହ ବିନା ଜୀବନ କ'ଣ ଅର୍ଥହୀନ କି? ଯେତେବେଳେ ଆଧ୍ୟାତ୍ମିକ ଗୁରୁ ଏବଂ ଆର୍ଟ ଅଫ୍ ଲିଭିଂ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ବିବାହ ଉପରେ ଏହିଭଳି ପ୍ରଶ୍ନ ପଚରାଗଲା, ତାଙ୍କର ଉତ୍ତର ସମସ୍ତଙ୍କୁ ଚିନ୍ତା କଲା। ଯଦି ତୁମେ ବିବାହ କରିବା କିମ୍ବା ନ କରିବା ବିଷୟରେ ମଧ୍ୟ ଦ୍ୱନ୍ଦ୍ୱରେ ରୁହ, ତେବେ ଏହି ଉତ୍ତର ତୁମ ପାଇଁ ସହାୟକ ହୋଇପାରେ। ବିବାହ ହେଉଛି ଏକ ସାମାଜିକ ବ୍ୟବସ୍ଥା ଯେଉଁଥିରେ ଦୁଇ ଜଣ ଲୋକ ଜୀବନ ପାଇଁ ଏକାଠି ରହିବାକୁ ଏବଂ ପରିବାର ଆରମ୍ଭ କରିବାକୁ ନିଷ୍ପତ୍ତି ନିଅନ୍ତି। ଏହି ରାଜନୀତି, ବିଶ୍ୱାସ ଏବଂ ଅଭ୍ୟାସ ଦ୍ୱାରା ପରିଚାଳିତ, ଯାହା ପରସ୍ପର ପ୍ରତି ଅଂଶୀଦାରମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟ ନିର୍ଣ୍ଣୟ କରେ। ଯେତେବେଳେ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ଏହି ପ୍ରଶ୍ନ ପଚରାଗଲା, ସେ ଉତ୍ତର ଦେଲେ ଯେ ତୁମକୁ ବିବାହ କରିବା ଆଦୌ ଜରୁରୀ ନୁହେଁ। ଯଦି ଏହା ହୋଇଥାନ୍ତା, ମୋ ପାଖରେ ଆଉ ଏକ ଚେୟାର ହୋଇଥାନ୍ତା, ମୋ ପାଖରେ ଆଉ ଜଣେ ବସିଥାନ୍ତେ। ବିବାହ କରିବା କିମ୍ବା ବିବାହ ନ କରିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରେ। ବିବାହ କରିବା ଏବଂ ପରିବାର ଆରମ୍ଭ କରିବା ଅପେକ୍ଷା ଖୁସି ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ଶ୍ରୀ ରବିଶଙ୍କର କହିଛନ୍ତି। ଯଦି ତୁମେ ଭାବୁଛ ତୁମେ କାହାକୁ ବିବାହ କରି ଖୁସି ହୋଇପାରିବ, ତେବେ ନିଶ୍ଚିତ ଭାବରେ ବିବାହ କର। କିନ୍ତୁ ଯଦି ତୁମେ ଅନୁଭବ କରୁଛ ଯେ ତୁମେ ଏକାକୀ ରହିବା ଦ୍ୱାରା ଅଧିକ ସୁଖୀ ହୋଇପାରିବ, ତେବେ ତୁମେ ବିବାହ ବିନା ଜୀବନ ବଞ୍ଚାଇ ପାରିବ। ଆଜିର ଯୁବକମାନେ ବିବାହରେ ବିଶ୍ୱାସ କରନ୍ତି ନାହିଁ, ବିଶେଷ କରି ଏପରି ଲୋକ ଯେଉଁମାନେ ଅଧିକ ଶିକ୍ଷିତ। ଏହା ମୁଖ୍ୟତଃ ବର୍ତ୍ତମାନର ଖରାପ ସମ୍ପର୍କ, ମୁଦ୍ରାସ୍ଫୀତି ଏବଂ କାହାର ଆରାମ ହରାଇବାକୁ ଭୟ କରିବାର ଆଖପାଖର ଉଦାହରଣ ଯୋଗୁଁ ହୋଇଥାଏ। ଆଜିର ସମୟରେ ବୃଦ୍ଧାବସ୍ଥାରେ ଏକୁଟିଆ ରହିବାର ଚିନ୍ତା ହେତୁ ଲୋକମାନେ ଆଜିର ସମୟରେ ତାଙ୍କର ସ୍ୱାଧୀନତା ସହିତ ଆଦୌ ହରାଇବା ପାଇଁ କିମ୍ବା ଆପୋଷ ବୁଝାମଣା ଚାହାନ୍ତି ନାହିଁ। ତେଣୁ ଯଦି ଆପଣ ଏକା ଖୁସି ଅଛନ୍ତି, ତେବେ ବିବାହର କୌଣସି ଆବଶ୍ୟକତା ନାହିଁ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।